ଇ ଟିଚିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ଏକ୍ସଟ୍ରା ଲଜିକାଲ ଫେଲାସି। କ'ଣ ପଢ଼ିବା? Extra logical fallacy. ତ ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ପୂର୍ବ ଭିଡ଼ିଓରେ ପଢ଼ିଥିଲେ ସେମି ଲଜିକାଲ ଫେଲାସି ବିଷୟରେ। ଆଜି ଆମେ କ'ଣ ପଢ଼ିବା? ଏକ୍ସଟ୍ରା ଲଜିକାଲ ଫେଲାସି ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲଙ୍ଗ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏହା ସବୁ ପାର୍ଟ 3 ମାର୍କିଆ ବା 2 ମାର୍କିଆ ପଡ଼ିପାରେ, ତ ନିଶ୍ଚିତ ଭାବେ ମନ ଦେଇ ପଢ଼ିବେ। ତ ଆଜି ଆମେ କ'ଣ ଆଲୋଚନା କରିବା? ଏକ୍ସଟ୍ରା ଲଜିକାଲ ଫେଲାସି କାହାକୁ କୁହାଯାଏ, ଆଉ ଏକ୍ସଟ୍ରା ଲଜିକାଲ ଫେଲାସି କ'ଣ କ'ଣ ସବୁ ରହିଛି, ଆଉ ତା ବିଷୟରେ ଆଜି ଆମେ ପଢ଼ିବା। ଆଉ କ'ଣ ପଢ଼ିବା? ଏକ୍ଜାମରେ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିପାରିବ ସେ ବିଷୟରେ ଆଲୋଚନା କରିବା ଭିଡ଼ିଓର ଶେଷରେ। ତ ପ୍ରଥମେ ଆମେ କ'ଣ ପଢ଼ିବା? ଏକ୍ସଟ୍ରା ଲଜିକାଲ ଫେଲାସି କାହାକୁ କୁହାଯାଏ। ତ ଏକ୍ସଟ୍ରା ଲଜିକାଲ ଫେଲାସି କାହାକୁ କୁହାଯାଏ? This fallacy arises not due to the violation of the rules. ଏହି ଫେଲାସିଟି ଭାয়োଲେସନ୍ ଅଫ୍ the rules ଦ୍ୱାରା ସୃଷ୍ଟି ହୋଇନଥାଏ, ରୁଲ୍ର ଭାয়োଲେସନ୍ ଦ୍ୱାରା ସୃଷ୍ଟି ହୋଇନଥାଏ, but due to the following two reason. କିନ୍ତୁ ତଳେ ଦିଆଯାଇଥିବା ଦୁଇଟି କାରଣ ଯୋଗୁଁ ହୋଇଥାଏ। ତ କେଉଁ କେଉଁ କାରଣ ଆମେ ଦେଖିବା, କ'ଣ କାରଣ ଅଛି। ଫାଷ୍ଟ କାରଣ କ'ଣ ଅଛି ନା, the assumption on which the argument is based becomes false. ଏହାର ଅର୍ଥ କ'ଣ? ଯଦି ଗୋଟିଏ ଆର୍ଗୁମେଣ୍ଟଟା ଯେଉଁ ଏଜମ୍ପସନ୍ ଉପରେ ବେସ୍ ଅଛି ବା ଯେଉଁ ଆର୍ଗୁମେଣ୍ଟ ଆମେ ନେଇଥାନ୍ତି, ସେଇ ଆର୍ଗୁମେଣ୍ଟର ଯଦି ଭୁଲ ହୋଇଥାଏ, ବେସ୍ଡ ବିକମ୍ସ ଫଲ୍ସ। ଯାହା ଉପରେ ଆଧାରିତ ହୋଇଥାଏ ଆର୍ଗୁମେଣ୍ଟଟା, ଯଦି ସେଟା ଭୁଲ ହେଇଥାଏ ତାହେଲେ କ'ଣ ହେବ? ଫେଲାସି ଏରାଇଜେସ୍ ହେବ। ସେଇ ଫେଲାସିକୁ କି ଫେଲାସି କୁହାଯାଏ? ଏକ୍ସଟ୍ରା ଲଜିକାଲ ଫେଲାସି। ଯେତେବେଳେ ଆର୍ଗୁମେଣ୍ଟଟା ଭୁଲ ତଥ୍ୟ ଉପରେ ପର୍ଯ୍ୟବସିତ ହେଇଥିବ ବା ଭୁଲ ଅର୍ଥ ଉପରେ ପର୍ଯ୍ୟବସିତ ହେଇଥିବ, ସେତେବେଳେ କେଉଁ ଫେଲାସି ଏରାଇଜେସ୍ ହେବ? ଏକ୍ସଟ୍ରା ଲଜିକାଲ ଫେଲାସି। ତ ଆଉ ଗୋଟେ କ'ଣ ଅଛି ନା, it has no logical progress towards the required conclusion. ଏହାର କୌଣସି ଲଜିକାଲ ରୁଲ୍ ଅନୁସାରେ କୌଣସି ପ୍ରୋଗ୍ରେସ୍ ନଥାଏ ଟୁୱାର୍ଡ଼ସ୍ କେଉଁଠି ନା ରିକ୍ୱାର୍ଡ଼ କନକ୍ଲୁଜନ୍। କନକ୍ଲୁଜନ୍ ପାଇବାର ଯେଉଁ ଲଜିକାଲ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଅନୁସାରେ ହେଇନଥାଏ, ସେତେବେଳେ କେଉଁ ଫେଲାସି ଏରାଇଜେସ୍ ହେବ ନା ଏକ୍ସଟ୍ରା ଲଜିକାଲ ଫେଲାସି। ତ ଏକ୍ସଟ୍ରା ଲଜିକାଲ ଫେଲାସି କାହାକୁ କୁହାଯାଏ ଆମେ ବୁଝିପାରିଲେ। ଏକ୍ସଟ୍ରା ଲଜିକାଲ ଫେଲାସି କାହାକୁ କୁହାଯାଏ ନା, ଏଇ ଫେଲାସିଟି ଭାয়োଲେସନ୍ ଅଫ୍ the rule ଦ୍ୱାରା ହେଇନଥାଏ, କିନ୍ତୁ କେଉଁ କାରଣ ଯୋଗୁଁ ହେଇଥାଏ? ଯେତେବେଳେ ଆର୍ଗୁମେଣ୍ଟଟା ଭୁଲ ତଥ୍ୟ ଉପରେ ବେସ୍ ହେଇଥାଏ ବା ଭୁଲ ତଥ୍ୟକୁ ଦର୍ଶାଉଥାଏ, ସେତେବେଳେ ଏକ୍ସଟ୍ରା ଲଜିକାଲ ଫେଲାସି ସୃଷ୍ଟି ହୁଏ। ଆଉ କ'ଣ ପାଇଁ ହୁଏ? ଯେତେବେଳେ ଲଜିକାଲ ପ୍ରୋଗ୍ରେସ୍ ନଥାଏ ଆର୍ଗୁମେଣ୍ଟର ବା କୌଣସି ଗୋଟିଏ ଫର୍ମର ଯେକୌଣସି ଗୋଟିଏ ଆମେ ଯେତେବେଳେ କନକ୍ଲୁଜନ୍ ବାହାର କରୁଛନ୍ତି, ସେତେବେଳେ ଲଜିକାଲ ପ୍ରୋଗ୍ରେସ୍ ନଥିବ କନକ୍ଲୁଜନ୍ ବାହାର କରିବା ପ୍ରତି, ସେତେବେଳେ ଏକ୍ସଟ୍ରା ଲଜିକାଲ ଫେଲାସି ସୃଷ୍ଟି ହେବ। ତାପରେ ଆମେ କ'ଣ ପଢ଼ିବା? ଏକ୍ସଟ୍ରା ଲଜିକାଲ ଫେଲାସି କେତେ ପ୍ରକାର? ତ ଏକର୍ଡ଼ିଂ ଟୁ ଆରିଷ୍ଟୋଟଲ, ଆରିଷ୍ଟୋଟଲ ଜଣେ ପ୍ରଖ୍ୟାତ ଲଜିସିଆନ୍। ତ according to Aristotle there are 7 kinds of extra logical fallacy. ତ ଆରିଷ୍ଟୋଟଲଙ୍କ ଅନୁସାରେ ଏକ୍ସଟ୍ରା ଲଜିକାଲ ଫେଲାସି ହେଉଛି 7 ପ୍ରକାର। ସେ 7 ପ୍ରକାର ଏକ୍ସଟ୍ରା ଲଜିକାଲ ଫେଲାସି ଦର୍ଶାଇଛନ୍ତି। ତ କ୍ୱେଶ୍ଚନ୍ ବି ଆସିପାରେ, ଏକ୍ସଟ୍ରା ଲଜିକାଲ ଫେଲାସି କିଏ କିଏ ପ୍ରଦାନ କରିଥିଲେ ନା ଆରିଷ୍ଟୋଟଲ ପ୍ରଦାନ କରିଥିଲେ ଏକ୍ସଟ୍ରା ଲଜିକାଲ ଫେଲାସି। ତ ଏକ୍ସଟ୍ରା ଲଜିକାଲ ଫେଲାସି କେତେ ପ୍ରକାର? 7 kinds of extra logical fallacy, 7 ପ୍ରକାର ଏକ୍ସଟ୍ରା ଲଜିକାଲ ଫେଲାସି। ତ ଫାର୍ଷ୍ଟ ଅଫ୍ କ'ଣ ଅଛି ନା fallacy of accident, fallacy of accident. Second ଅଛି fallacy of converse accident. Third ଅଛି ଫେଲାସି ଅଫ୍ ପେଟିଟିଓ ପ୍ରିନ୍ସିପି। ଫୋର୍ଥରେ ଅଛି ଫେଲାସି ଅଫ୍ ଇଗ୍ନୋରେନ୍ସିଓ, ଏନ୍ ଯେଉଁ ଲାଷ୍ଟ ଅଛି ଇଗ୍ନୋରେସନ୍ ଯେଉଁ ଅଛି TIO N ଲେଖା ହେବ ନାହିଁ, ଭୁଲ ଟାଇପିଂ ମିଷ୍ଟେକ୍ ହେଇଛି ବା ଅଟୋ କରେକ୍ଟ ହେଇଯାଇଛି ବୋଧେ, ସେଥିପାଇଁ ଇଗ୍ନୋରେସନ୍ ହେଇଯାଇଛି। ତ ଇଗ୍ନୋରେସିଓ TIO ତାପରେ ଆଉ କିଛି ନାହିଁ, ଏନ୍ ଟି ଲେଖା ହେବ ନାହିଁ, ଟିକେ ମିଷ୍ଟେକ୍ ହେଇଯାଇଛି। ତ ignoratio elenchi, fallacy of ignoratio elenchi. ତାପରେ ଅଛି ଫେଲାସି ଅଫ୍ ନନ୍ ସିକ୍ୟୁଟର। ତାପରେ ଅଛି ଫେଲାସି ଅଫ୍ ପ୍ଲୁରେସ୍ ଇଣ୍ଟେରୋଗେସନ୍ସ। ତାପରେ ଅଛି ସେଭେନ୍ଥରେ fallacy of non causa ଆଉ ପ୍ରୋ କଜା। ତ ଏ ବିଷୟରେ ଆମେ କ'ଣ, କାହାକୁ କ'ଣ କୁହାଯାଏ, ଆମେ ସେ ବିଷୟରେ ଆମେ ପଢ଼ିବା। ତ ଆଜି ଆମେ କ'ଣ ପଢ଼ିବା ନା fallacy of accident, fallacy of converse accident ଆଉ ଫେଲାସି ଅଫ୍ ପେଟିଟିଓ ପ୍ରିନ୍ସିପି। ଏହି ତିନୋଟି ଆଜି ଆମେ ଆଲୋଚନା କରିବା। ଯେହେତୁ ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି କହୁଛି। ତ ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆଉ ସବୁ କରିବା। ଯେହେତୁ ଫେଲାସି ଅଫ୍ ଇଗ୍ନୋରେନ୍ସ ଇଲେନ୍ସିଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ଏହାର ମଧ୍ୟ ଆହୁରି ପାଞ୍ଚଟି ଭାଗ ଅଛି, ସେ ବିଷୟରେ ଆଲୋଚନା କରିବା। ତ ସେଥିପାଇଁ ଆଜି ଆମେ ତିନୋଟି ପଢ଼ିବା: fallacy of accident, fallacy of converse accident ଆଉ ଫେଲାସି ଅଫ୍ ପେଟିଟିଓ ପ୍ରିନ୍ସିପି। ତ ପ୍ରଥମେ ଆମେ ଆରମ୍ଭ କରିବା fallacy of accident. Fallacy of accident. ତ ଫେଲାସି ଅଫ୍ ଆକ୍ସିଡେଣ୍ଟ କାହାକୁ କୁହାଯାଏ ପଢ଼ିବା। This fallacy arises when we carelessly move from a general rule to a special rule. Fallacy of accident ସୃଷ୍ଟି ହୋଇଥାଏ କେତେବେଳେ? ଯେତେବେଳେ ଆମେ carelessly move from a general rule to special rule. ଯେତେବେଳେ ଆମେ ସାଧାରଣ ରୁଲ୍ରୁ ଗୋଟେ ସ୍ପେଶିଆଲ ସ୍ୱତନ୍ତ୍ର ରୁଲ୍କୁ ମୁଭ୍ କରନ୍ତି କେୟାରଲେସଲି। କେୟାରଲେସଲି ଆମେ ଯେତେବେଳେ ସାଧାରଣ ରୁଲ୍ରୁ ଗୋଟିଏ କ'ଣ ସ୍ପେଶିଆଲ ରୁଲ୍ ବା ଗୋଟିଏ ଇମ୍ପୋର୍ଟାଣ୍ଟ ରୁଲ୍, ଯାହା ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ରୁଲ୍ ପ୍ରତି ଯେତେବେଳେ ମୁଭ୍ କରନ୍ତି, ସେ ବିଷୟରେ ଆମେ ଏକ୍ଜାମ୍ପଲ୍ ନେଇ ଦେଖିଲେ ଜାଣିପାରିବା। ଅର୍ କ'ଣ ଅଛି ଦେଖିବା। Or if we fail to distinguish between essential and inessential quality. ଯେତେବେଳେ ଆମେ ଏସେନ୍ସିଆଲ କ୍ୱାଲିଟି ଆଉ ଇନ୍ ଏସେନ୍ସିଆଲ କ୍ୱାଲିଟି, ଆବଶ୍ୟକୀୟ ଅନାବଶ୍ୟକୀୟ କ୍ୱାଲିଟି ମଧ୍ୟରେ ପାର୍ଥକ୍ୟ ଜାଣିବାରେ ଫେଲ୍ ହୁଅନ୍ତି ବା ଭୁଲ ହୁଅନ୍ତି, ସେତେବେଳେ ଫେଲାସି ଅଫ୍ ଆକ୍ସିଡେଣ୍ଟ ସୃଷ୍ଟି ହୋଇଥାଏ। ତ ଫେଲାସି ଅଫ୍ ଆକ୍ସିଡେଣ୍ଟ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିଲେ ଆମେ ଜାଣିପାରିବା କ'ଣ ଫେଲାସି ଅଫ୍ ଆକ୍ସିଡେଣ୍ଟ। ତ example, water is liquid. Water is liquid ଗୋଟେ ଜେନେରାଲ ରୁଲ୍। ଆମେ ଜାଣିଛନ୍ତି କି ପାଣି ହେଉଛି ଲିକ୍ୱିଡ଼ ବା ତରଳ ପଦାର୍ଥ ଅଟେ। ଏଟା ଗୋଟେ ସାଧାରଣ ରୁଲ୍, ସବୁ ଜାଣିଛନ୍ତି କି ୱାଟର ହେଉଛି ଲିକ୍ୱିଡ଼। ଆଉ ଯଦି ଆମେ କେୟାରଲେସଲି ଆମେ ମାଇନର ପ୍ରେମିସ୍ ଲେଖିଦିଅନ୍ତି କି ଆଇସ୍ is water, ଗୋଟେ special rule, ice is water ଜାଣିବା ପାଇଁ ହେଲେ ଆମେ ବିଜ୍ଞାନ ପ୍ରତି ଯିବାକୁ ପଡ଼ିବ କି ୱାଟରକୁ 0 ଡିଗ୍ରୀରୁ କମ୍, ୱାଟର 0 ଡିଗ୍ରୀରୁ କମ୍କୁ ଆଣିଲେ ତାହା ଆଇସ୍ରେ ପରିଣତ ହୁଏ। ତ ବିଜ୍ଞାନକୁ ଗଲେ ବା ସ୍ପେଶିଆଲ ରୁଲ୍କୁ ଗଲେ ଆମେ ଜାଣିପାରିବା କି ଆଇସ୍ is water. କିନ୍ତୁ ଆମେ ଯଦି କେୟାରଲେସଲି ଜେନେରାଲ ରୁଲ୍ରୁ ସ୍ପେଶିଆଲ ରୁଲ୍କୁ ଏଭଳି ଭାବେ ଆସନ୍ତି, ତାହେଲେ କନକ୍ଲୁଜନ୍ କ'ଣ ବାହାରିବ ନା ଆଇସ୍ is liquid. କାହିଁକିନା ୱାଟର ମିଡ଼ିଲ୍ ଟର୍ମ ରହିଯିବ, ମାଇନର ଟର୍ମ ସବଜେକ୍ଟ ଆଉ ମେଜର ଟର୍ମ ପ୍ରେଡିକେଟ୍। ତ ଆଇସ୍ is liquid ହେଇଯିବ, କିନ୍ତୁ ଆଇସ୍ ଲିକ୍ୱିଡ଼ କେବେ ନୁହେଁ, ଆଇସ୍ ହେଉଛି କଠିନ ପଦାର୍ଥ। ତ ଭୁଲ ହେଇଯିବ। ଯେତେବେଳେ ଆମେ ଜେନେରାଲ ରୁଲ୍ରୁ ଗୋଟେ ସ୍ପେଶିଆଲ ରୁଲ୍କୁ କେୟାରଲେସଲି ମୁଭ୍ କରନ୍ତି, ସେତେବେଳେ କନକ୍ଲୁଜନ୍ କ'ଣ ହେବ? ଭୁଲ ହେବ ବା ଫେଲାସି ଆରାଇଜେସ୍ ହେବ। ଏଇ ଫେଲାସିକୁ କ'ଣ କୁହାଯାଏ ନା ଫେଲାସି ଅଫ୍ ଆକ୍ସିଡେଣ୍ଟ। ତ ଫେଲାସି ଅଫ୍ ଆକ୍ସିଡେଣ୍ଟ କ'ଣ ବୁଝିପାରିଲେ? ଯଦି କୌଣସି ଡାଉଟ୍ ରହିଯାଏ କୌଣସି ବିଷୟରେ ଯେତେବେଳେ ପଢ଼ାଯାଉଛି ଭିଡ଼ିଓ ମାଧ୍ୟମରେ, ତ କମେଣ୍ଟ କରି ଜଣାଇପାରିବେ କି କ'ଣ କ'ଣ ଡାଉଟ୍ ରହିଛି, କିମ୍ବା ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି ଆଉ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଅଛି, ସେଠାରେ ଯାଇ ମେସେଜ୍ କରିପାରିବେ କି ସାର୍ ଏଇଟା ଆମର ଡାଉଟ୍ ଅଛି। ତ ତାପରେ ଆମେ କ'ଣ ପଢ଼ିବା? Fallacy of converse accident. Fallacy of converse accident ହେଉଛି ଫେଲାସି ଅଫ୍ ଆକ୍ସିଡେଣ୍ଟର ଅପୋଜିଟ୍। ଅପୋଜିଟ୍ କିପରି ଆମେ ଦେଖିବା। This fallacy arises, fallacy of converse accident arises when we carelessly move from a special rule to a general rule. ଯେତେବେଳେ ଆମେ ସ୍ପେଶିଆଲ ରୁଲ୍ରୁ ଜେନେରାଲ ରୁଲ୍କୁ କେୟାରଲେସଲି ମୁଭ୍ କରନ୍ତି, ସେତେବେଳେ ଫେଲାସି ଅଫ୍ କନଭର୍ସ ଆକ୍ସିଡେଣ୍ଟ ସୃଷ୍ଟି ହୋଇଥାଏ। Or one special case to another special case. ଗୋଟିଏ ସ୍ପେଶିଆଲ କେସ୍ରୁ ଆଉ ଗୋଟିଏ ଏନାଦର ସ୍ପେଶିଆଲ କେସ୍କୁ ଯଦି ଆମେ କେୟାରଲେସଲି ମୁଭ୍ କରିଯାଆନ୍ତି, ତାହେଲେ ଫେଲାସି ଅଫ୍ କନଭର୍ସ ଆକ୍ସିଡେଣ୍ଟ ସୃଷ୍ଟି ହେବ। ତ ଆମେ ଏକ୍ଜାମ୍ପଲ୍ ନେଲେ ଜାଣିପାରିବା କିପରି ଆମେ ସ୍ପେଶିଆଲ ରୁଲ୍କୁ ଜେନେରାଲ ରୁଲ୍କୁ ମୁଭ୍ କରନ୍ତି, କେୟାରଲେସଲି ମୁଭ୍ କଲେ ଫେଲାସି ହେବ। ତ ଏକ୍ଜାମ୍ପଲ୍ ଦେଖିବା, ଆଇସ୍ is solid. ତ ଆଇସ୍ is solid ହେଉଛି ଗୋଟେ ସ୍ପେଶିଆଲ ରୁଲ୍ ଅନୁସାରେ ଆଇସ୍ ହେଉଛି ସଲିଡ୍। ଆଇସ୍ is water ଗୋଟେ ଜେନେରାଲ ରୁଲ୍, ଜେନେରାଲ ଜେନେରାଲ ରୁଲ୍ ଯଦି ଆମେ ଜେନେରାଲ ରୁଲ୍ ଧରନ୍ତି ବା special case, ice is solid, ଗୋଟେ ସ୍ପେଶିଆଲ କେସ୍, ଆଇସ୍ ହେଉଛି ସଲିଡ୍। ଗୋଟେ ସ୍ପେଶିଆଲ କେସ୍ରେ ଯେତେବେଳେ ଆମେ ୱାଟରକୁ 0 ଡିଗ୍ରୀ ତଳକୁ ଆଣନ୍ତି, ସେତେବେଳେ ଆଇସ୍ ହେଉଛି ସଲିଡ୍ ହେଇଯାଏ, ଗୋଟେ ସ୍ପେଶିଆଲ କେସ୍। ତାପରେ ହେଉଛି ଆଇସ୍ is water. ଆଉ ଆଇସ୍ ହେଉଛି ୱାଟର ଗୋଟେ ସ୍ପେଶିଆଲ କେସ୍। ବୈଜ୍ଞାନିକ ଅନୁସାରେ ଯଦି ଆମେ ପ୍ରମାଣ କରନ୍ତି, ତାହେଲେ ଆଇସ୍ ହେଉଛି ଗୋଟେ ୱାଟର। ସେଇଟା ହେଉଛି ଗୋଟେ ଏନାଦର ସ୍ପେଶିଆଲ କେସ୍। ଯଦି ଆମେ କେୟାରଲେସଲି ଗୋଟିଏ ସ୍ପେଶିଆଲ କେସ୍ରୁ ଏନାଦର ସ୍ପେଶିଆଲ କେସ୍କୁ ମୁଭ୍ କରନ୍ତି, ତାହେଲେ କନକ୍ଲୁଜନ କ'ଣ ବାହାରିବ? Water is solid. କାହିଁକିନା ଏଠାରେ ଆଇସ୍ ଆଉ ଆଇସ୍ ମିଡିଲ୍ ଟର୍ମ ହେଇଯିବ, ୱାଟର ସବଜେକ୍ଟ, ସଲିଡ୍ ପ୍ରେଡିକେଟ୍। ତ water is solid. Water କେବେ ସଲିଡ୍ ହେଇପାରିବନି, କାହିଁକିନା ୱାଟର ବା ପାଣି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ତ another special case, one special କେସ୍ରୁ ଏନାଦର ସ୍ପେଶିଆଲ କେସ୍କୁ ଯଦି କେୟାରଲେସଲି ମୁଭ୍ କରନ୍ତି, ତାହେଲେ କନକ୍ଲୁଜନ ଭୁଲ ବାହାରିବ ବା ଫେଲାସି ଏରାଇଜେସ୍ ହେବ। କି ଫେଲାସି ଏରାଇଜେସ୍ ହେବ ନା ଫେଲାସି ଅଫ୍ କନଭର୍ସ ଆକ୍ସିଡେଣ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। Killing a person is illegal. ଗୋଟିଏ ପର୍ସନ୍ ବା ଗୋଟେ ବ୍ୟକ୍ତିଙ୍କୁ ମାରିବା ବା ମୃତ୍ୟୁ ଦାନ କରିବା ବା ଗୋଟିଏ ପର୍ସନକୁ, ଗୋଟେ ବ୍ୟକ୍ତିକୁ ମାରିବା is illegal. କହୁଛି କ'ଣ? ଅପରାଧିକ କାର୍ଯ୍ୟ। କୌଣସି ବ୍ୟକ୍ତିକୁ ମାରିବା ଅପରାଧିକ କାର୍ଯ୍ୟ। ତାହେଲେ ଆମେ କନକ୍ଲୁଜନ ଯଦି ଆମେ ଗୋଟେ ସାଧାରଣ କେସ୍ ଭାବେ ନିଅନ୍ତି, killing a person is illegal, ସାମ୍ବିଧାନିକ ଅନୁସାରେ ଗୋଟେ ସ୍ପେଶିଆଲ କେସ୍ ସାମ୍ବିଧାନିକ ଅନୁସାରେ killing a person is illegal, ଗୋଟେ ସ୍ପେଶିଆଲ ରୁଲ୍। ଆଉ ଯଦି ଗୋଟେ ଜେନେରାଲ ରୁଲ୍, ଗୋଟେ ସାଧାରଣ ରୁଲ୍କୁ ଆମେ କେୟାରଲେସଲି ମୁଭ୍ କରନ୍ତି କି police kills a person, police kills a person who is a terrorist, ଯିଏ ହେଉଛି ଜଣେ ଆତଙ୍କବାଦୀ, ତ ଆତଙ୍କବାଦୀକୁ ପୋଲିସ କିଲ୍ କଲା ବା ତାଙ୍କୁ ମାରିଦେଲା। ତ ଏହା ଗୋଟେ ସାଧାରଣ ଜେନେରାଲ ରୁଲ୍, କାହିଁକିନା ପୋଲିସ ହିଁ ତ ମାରିପାରିବ ଆତଙ୍କବାଦୀଙ୍କୁ, ତ ଅନ୍ୟ କୌଣସି ଲୋକ ମାରିପାରିବ ନାହିଁ। ଯଦି ଆମେ ଏଇଭଳି ଭାବେ ସ୍ପେଶିଆଲ ରୁଲ୍ରୁ ଜେନେରାଲ ରୁଲ୍କୁ ମୁଭ୍ କରନ୍ତି କେୟାରଲେସଲି, ତାହେଲେ କନକ୍ଲୁଜନ କ'ଣ ବାହାରିଲା ନା ପୋଲିସ is illegal. Police କେବେ ଇଲିଗାଲ ହେଇପାରିବ? ଇଲିଗାଲ ହେଇପାରିବ ନାହିଁ। ତାହେଲେ କେଉଁ ଫେଲାସି ଆରାଇଜେସ୍ ହେଲା ନା ଫେଲାସି ଅଫ୍ କନଭର୍ସ ଏସିଡେଣ୍ଟ। ତ ତାପରେ ଆମେ କ'ଣ ପଢ଼ିବା? Fallacy of petitio principii. Fallacy of petitio principii ହେଉଛି କ'ଣ ନା ପେଟିଟିଓ ପ୍ରିନ୍ସିପି, ପ୍ରିନ୍ସିପି ଅର୍ଥ ପ୍ରିନ୍ସିପଲ୍, ମାନେ ଗୋଟିଏ ପ୍ରିନ୍ସିପଲ୍ ବା ଗୋଟେ ରୁଲ୍ ଆଗରୁ କ'ଣ ହେଇଛି? ପ୍ରମାଣ ହେଇଯାଇଛି। ଗୋଟିଏ ରୁଲ୍ ଆଗରୁ ପ୍ରମାଣ ହେଇଯାଇଛି, ଯଦି ଆମେ ସେଇ କଥାଟାକୁ ପୁଣି ଥରେ କୁହନ୍ତି, ତାହେଲେ କି ଫେଲାସି ରାଇଜେସ୍ ହେବ ନା ଫେଲାସି ଅଫ୍ ପେଟିଟିଓ ପ୍ରିନ୍ସିପି। ଯେପରିକି ଦିନ ପରେ ରାତି ହୁଏ, ଗୋଟିଏ ପ୍ରିନ୍ସିପଲ୍ ଯେଉଁଟା ଆଗରୁ ପ୍ରମାଣିତ ହେଇଯାଇଛି, ଆମେ ଜାଣିଛନ୍ତି ଦିନ ପରେ ରାତି ହୁଏ। ଯଦି ଆମେ ସେଇଟାକୁ କନକ୍ଲୁଜନ, ସେଇଟାକୁ ଆମେ ପ୍ରମାଣ କରିବା ପାଇଁ ଚାହାନ୍ତି, ଆମେ ଦର୍ଶେଇବା କି ଆମେ ପ୍ରମାଣ କରିଦେଲୁ କି ଦିନ ପରେ ରାତି ହୁଏ। ଏଟା ସାଧାରଣ ପ୍ରିନ୍ସିପଲ୍ ଯେଉଁଟା ଆଗରୁ ପ୍ରମାଣ ହେଇଯାଇଛି, ତାକୁ ଯଦି ଆମେ ଆଉ ଥରେ ପ୍ରମାଣ କରିବାକୁ ଯିବା, ତାହେଲେ ସେତେବେଳେ କ'ଣ ହେବ ନା ଫେଲାସି ଏରାଇଜେସ୍ ହେବ। ତ କି ଫେଲାସି ଏରାଇଜେସ୍ ହେବ ନା ଫେଲାସି ଅଫ୍ ପେଟିଟିଓ ପ୍ରିନ୍ସିପି। ତ ତାହା କ'ଣ ଆମେ ଦେଖିବା ନା it literal means, ଆକ୍ଷରିକ ଅର୍ଥର ଅର୍ଥ ହେଉଛି, ଆକ୍ଷରିକ ଅନୁସାରେ ଅର୍ଥ ହେଉଛି what we assume to prove, ଯାହା ଆମେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, ହେଜ୍ ଅଲରେଡ଼ି ବିନ୍ ପ୍ରୁଭ୍ଡ, ତା ଆଗରୁ ପ୍ରୁଭ୍ଡ ହେଇଯାଇଛି। Here we assume the conclusion in the premise. ଆମେ କନକ୍ଲୁଜନକୁ ପ୍ରେମିସ୍ରେ ନେଇଥାନ୍ତି, ଯେଉଁଟା ପୂର୍ବରୁ ପ୍ରମାଣ ହେଇଯାଇଛି, ତାକୁ ଆମେ ଯଦି ଫେର ପୁଣି ଥରେ ପ୍ରେମିସ୍ରେ ନେବା, ତାହେଲେ କନକ୍ଲୁଜନ କ'ଣ ବାହାରିବ? ସେୟା ହିଁ ବାହାରିବ, ଅନ୍ୟ କୌଣସି ବାହାରିବନି। କାହିଁକିନା ଦିନ ଯଦି ଆମେ କନକ୍ଲୁଜନ ଯେଉଁଟା ପ୍ରମାଣ ହେଇଯାଇଛି କି ଦିନ ପରେ ରାତି ହୁଏ, ତାକୁ ଯଦି ପ୍ରେମିସ୍ ନେବା ଦିନ ପରେ ରାତି ହୁଏ, ତାହେଲେ କନକ୍ଲୁଜନ କ'ଣ ବାହାରିବ? ହଁ, ଦିନ ପରେ ରାତି, ହଁ, ଦିନ ପରେ ରାତି ହୁଏ, ଏଇଟା ଟ୍ରୁ। ତାହେଲେ ସେଇଆ ହିଁ କନକ୍ଲୁଜନ ବାହାରିବ। ତ ସେତେବେଳେ କି ଫେଲାସି ଆରାଇଜେସ୍ ହେବ ନା ଫେଲାସି ଅଫ୍ ପେଟିଟିଓ ପ୍ରିନ୍ସିପି। ତ ଏକ୍ଜାମ୍ପଲ୍ ନେଇ ଦେଖିବା। ଏକ୍ଜାମ୍ପଲ୍ କ'ଣ ଅଛି ନା to establish something by induction, କିଛି ଗୋଟେ ଏଷ୍ଟାବ୍ଲିଶ କରିବା ବାଇ, କିଛି ଗୋଟେ ସ୍ଥାପନା କରିବା by induction, by use of by use of, by induction ବା use of, we take the help of law of uniformity of nature. Nature law, uniformal ଲକୁ ଯଦି ଆମେ ନେଇ କୌଣସି ପ୍ରମାଣ କରିବା ଚାହୁଁଛନ୍ତି ଏଜ୍ ଏ ଫର୍ମାଲ ଗ୍ରାଉଣ୍ଡ, ଗୋଟିଏ ଫର୍ମାଲ ଗ୍ରାଉଣ୍ଡରେ, but that is itself an induction, that is an itself induction. ଯଦି ଆମେ ଗୋଟେ କିଛି ସ୍ଥାପନ ପ୍ରମାଣ କରିବା ପାଇଁ ଯାଉଛନ୍ତି ବାଇ ଇଣ୍ଡକ୍ସନ୍, ଗୋଟେ ପ୍ରୁଫ୍ ମାଧ୍ୟମରେ ବା ତଥ୍ୟ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛନ୍ତି, ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, we take the help of the law of uniformity nature, nature ସାହାଯ୍ୟ, ନେଚରର ଲ ଅନୁସାରେ ଆମେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଏଜ୍ ଏ ଫର୍ମାଲ ଗ୍ରାଉଣ୍ଡ, ଗୋଟେ ଆମେ ସାଧାରଣ ଲିଖିତ ଭାବରେ ପ୍ରମାଣ କରିବା ପାଇଁ ଯାଉଛନ୍ତି। କାହା ସାହାଯ୍ୟରେ ନା ନେଚରର ଲର ସାହାଯ୍ୟ ନେଇ ଆମେ କିଛି ପ୍ରମାଣ କରିବାକୁ ଚାହୁଁଛନ୍ତି। That is itself an induction, ଯେଉଁଟାକି ଗୋଟିଏ ପୂର୍ବରୁ ପ୍ରମାଣିତ ହେଇଯାଇଛି, that is itself induction ବା ଗୋଟିଏ ୟୁନିଫର୍ମାଲ ରୁଲ୍ ଯେଉଁଟା ଆଗରୁ ହେଇଯାଇଛି, ପ୍ରମାଣ ହେଇଯାଇଛି, ଗୋଟେ ୟୁନିଫର୍ମାଲ ରୁଲ୍ ହେଇ ଅଛି, ତାକୁ ଯଦି ଆମେ ପୁଣି ଥରେ ଗୋଟେ ଇଣ୍ଡକ୍ସନ୍ ନେଇ ତାକୁ ଆମେ ପ୍ରମାଣ କରିବାକୁ ଯାଆନ୍ତି ଫର୍ମାଲ ଗ୍ରାଉଣ୍ଡରେ, ତାହେଲେ କ'ଣ ହେବ ନା ଫେଲାସି ଅଫ୍ ପେଟିଟୁଓ ପ୍ରିନ୍ସିପ୍ ସୃଷ୍ଟି ହେବ। So same thing can't be proved by itself. Same thing କେବେ ପ୍ରୁଭଡ, ସେମ୍ ଥିଙ୍ଗ କେବେ ନିଜ ଦ୍ୱାରା ନିଜକୁ ନିଜେ ପ୍ରୁଭଡ ହୁଏ ନାହିଁ। ଜାଣିପାରିଲେ ନାହିଁ? ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏ ଏକ୍ଜାମ୍ପଲ୍ ଦେଖିବା। The sound is audible because we hear it. Sound is audible, ଆମେ ଶବ୍ଦକୁ ଶୁଣିପାରୁ, ଶବ୍ଦ ହେଉଛି ଶୁଣିବା ଯୋଗ୍ୟ, because କାରଣ ତାହାକୁ ଆମେ ଶୁଣିପାରୁ। ଏଭଳି ଭାବେ କେବେ ପ୍ରମାଣ ହେଇପାରିବ? କାହିଁକି ନା ସାଉଣ୍ଡ is ଅଡ଼ିଏବୁଲ୍ ଏହା ପୂର୍ବରୁ ପ୍ରମାଣିତ, କାରଣ ଶବ୍ଦକୁ ଆମେ ଶୁଣିପାରିବା। ଆମେ ଯଦି ତାକୁ ହିଁ ପ୍ରମାଣ କରିବାକୁ ଯାଆନ୍ତି କି sound is audible because we hear it, ତାକୁ ଆମେ ଶୁଣିପାରୁ, ତାହେଲେ କ'ଣ ହେବ? ଫେଲାସି ଅଫ୍ ପେଟିଟୁଓ ପ୍ରିନ୍ସିପ୍ ସୃଷ୍ଟି ହେବ। ତ ଏ ଟିଚିଂକୁ ଆଜି ବିଦାୟ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରି ଯେଉଁମାନଙ୍କର ଲଜିକ୍ ସବଜେକ୍ଟ ଅଛି ତାଙ୍କୁ ଜଣାଇ ପାରିବେ କି ଲଜିକ୍ରେ ଏଇଠାରେ ପଢ଼ାଯାଉଛି। ତ ଏତିକିରେ ରହିଲି। ଜୟ ହିନ୍ଦ, ଜୟ ଭାରତ।